ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ରାଲିରେ ଆଜି ଝୁଲ ଝୁଲ ଝୁଲ, ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ରାଲିରେ ଆଜି ଝୁଲ ଝୁଲ ଝୁଲ। ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ, ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ, ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ, କରିଦେବେ ସବୁ ଗୋଲ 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 ଗୋଲ। ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ରାଲିରେ ଆଜି ଝୁଲ ଝୁଲ ଝୁଲ। ନିବେଦନ କରୁ ହେ ସରକାର, ଆମ ଦାବି ସବୁ ପୂରଣ କର। ନିବେଦନ କରୁ ହେ ସରକାର,
ଆମ ଦାବି ସବୁ ପୂରଣ କର।
ଦେଖୁଥିବେ ଯଦି ନବୀନ ବସି, ହଉଥିବେ ସିଏ ଅନେକ ଖୁସି। ଦେଖୁଥିବେ ଯଦି ନବୀନ ବସି, ହଉଥିବେ ସିଏ ଅନେକ ଖୁସି। ଆଉ ଖୁସିରେ ଖୁସିରେ କଥା ନ ମାନିଲେ, ଖୁସିରେ
ଖୁସିରେ କଥା ନ ମାନିଲେ,
ହୋଇଯିବ ସବୁ ଭୁଲ ଭୁଲ ଭୁଲ,
ହୋଇଯିବେ ନିତାଇ
ପିଏମଜି ଛକରେ ଝୁଲ ଝୁଲ ଝୁଲ। ଶିକ୍ଷକ ସମାଜ ହୋଇଛି ଏକ, ତା ପାଖରେ ଅଛି କାମ ଅନେକ।
ଶିକ୍ଷକ ସମାଜ ହୋଇଛି ଏକ,
ଅଛି କାମ ଅନେକ। ଆଗାମୀ ଦିନରେ ଦେଖେଇ ଦେବ, ଶହେ ଶହେରେ ସେ ଖେଳ ଖେଳିବ।
ଆଗାମୀ ଦିନରେ ଦେଖେଇ ଦବ,
ଶହେ ଶହେରେ ସେ ଖେଳ ଖେଳ କରିବ। ସୁନା ପିଲା ପରି କଥା ନ ମାନିଲେ,
ସୁନା ପିଲା ପରି କଥା ନ ମାନିଲେ,
ବନ୍ଦ ରହିବ ସବୁ ସ୍କୁଲ ସ୍କୁଲ ସ୍କୁଲ,
ସବୁ ସ୍କୁଲ।
ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ରାଲିରେ ଆଜି ଝୁଲ ଝୁଲ ଝୁଲ, ଝୁଲ ରେ ଝୁଲ ରେ ପିଏମଜି ଶିକ୍ଷକ ରାଲିରେ ଆଜି ଝୁଲ ଝୁଲ ରେ ଝୁଲ ରେ ଝୁଲ ରେ ଝୁଲ ରେ ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ରାଲିରେ ଆଜି ଝୁଲ ଝୁଲ ରେ ଝୁଲ ରେ ପିଏମଜି ଝୁଲ, ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ, ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ, ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ, ଝୁଲି ଝୁଲୁଥିବେ ମୋ ଭାଇ ଭଉଣୀ। ଖେଳ ଖେଳି ଦେବେ ଗୋଲ ଗୋଲ ଗୋଲ, ଖେଳି ଦେବେ ଗୋଲ ଗୋଲ ଗୋଲ। ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ରାଲିରେ ଆଜି ଝୁଲ, ନିବେଦନ କରୁ ହେ ସରକାର, ଆମ ଦାବି ସବୁ କର ସ୍ୱୀକାର। ନିବେଦନ କରୁ ହେ ସରକାର, ଆମ ଦାବି ସବୁ କର। ଦେଖୁଥିବେ ଯଦି ନବୀନ ବସି, ହଉଥିବେ ସିଏ ଅନେକ ଖୁସି। ହଉଥିବେ ସିଏ ଅନେକ ଖୁସି। ଆଉ ଖୁସିରେ ଖୁସିରେ କଥା ନ ମାନିଲେ, ଖୁସିରେ ଖୁସିରେ କଥା ନ ମାନିଲେ, ହେଇଯିବ ସବୁ ଭୁଲ ଭୁଲ ଭୁଲ,
ହେଇଯିବ ସବୁ ଭୁଲ ଭୁଲ ଭୁଲ।
ଝୁଲ ରେ ପିଏମଜି ଝୁଲ, ଶିକ୍ଷକ ସମାଜ ହୋଇଛି।
ଦୁଇଥର ଆଲୋଚନା ହେଲାଣି, ଫଳ କିନ୍ତୁ ହୋଇଛି ଶୂନ। ଏପଟେ ନିଜ ଜିଦିରେ ଅଟଳ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ପିଏମ୍ଜି କି ପୁରା କବ୍ଜା କରାଯାଇଛି, କାରଣ ଏମାନେ ଏଠୁ ହଟିବାକୁ ନାରାଜ। ଏଇଥିପାଇଁ ହଟିବାକୁ ନାରାଜ ଯେ ସେମାନଙ୍କର ଯେଉଁ ତିନୋଟି ପ୍ରମୁଖ ଦାବି ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଏମାନେ ଜିଦିରେ ଅଡ଼ି ବସିଛନ୍ତି। କିନ୍ତୁ ସେପଟେ ବିଭାଗୀୟ ସଚିବ ଯଦିଓ ଆଲୋଚନା କରୁଛନ୍ତି, କିନ୍ତୁ ଫଳ ହେଇଯାଉଛି ଶୂନ। ବଡ଼ କଥା ହେଉଛି ଏମାନଙ୍କର ଯେଉଁ ଛୁଟି ନେଇ ଆସିଥିଲେ ତା ଅବଧି ମଧ୍ୟ ପୁରିଛି, କିନ୍ତୁ କାଲିଠାରୁ ଏମାନଙ୍କର ରଣନୀତି କ'ଣ ରହିବ, ଏମାନଙ୍କର ଭୂମିକା କ'ଣ ରହିବ, ଏମାନେ ପିଏମ୍ଜିରେ ରହିବେ ନା ହଟିବେ, ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ସେପଟେ ସ୍କୁଲ ବନ୍ଦ ରହିଛି, କାରଣ ଯେହେତୁ 1,42,000 ଅଛନ୍ତି ଏମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେପଟେ 72,000ରୁ ଅଧିକ ସ୍କୁଲ ରହିଛି। ତେଣୁ ତାକୁ ନେଇକି ଏବେ ବଡ଼ ପ୍ରଶ୍ନ କ'ଣ ରହିବ ଆଗକୁ ଏମାନଙ୍କର ଭୂମିକା, ଏପଟେ କ'ଣ ନିଷ୍କର୍ଷ ବାହାରୁଛି। ବିଧାନସଭାରେ ତୁମିତ ପାଣି ଚାଲିଥିଲା ମଧ୍ୟ ଗତକାଲି, ଏ ନେଇକି ମଧ୍ୟ ବିଭାଗୀୟ ସଚିବ ଆଲୋଚନା କରିଥିଲେ ମଧ୍ୟ ଫଳ ଏଯାଏଁ ନିଷ୍ଫଳ ହୋଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଗାନ୍ଧୀ ମାର୍ଗରେ ଯେ କିଭଳି ଭାବରେ ଗାନ୍ଧୀ ମାର୍ଗକୁ ଏମାନେ କବ୍ଜା କରିଛନ୍ତି, କାରଣ ଏଇଥିପାଇଁ ଏମାନେ ଗାନ୍ଧୀ ମାର୍ଗରୁ ହଟୁନାହାନ୍ତି। ସିଧାସଳଖ ମୁଖ୍ୟ ବାରିକେଡ଼ ପାଖରୁ ଏପଟେ ମାଷ୍ଟର କ୍ୟାଣ୍ଟିନ୍ ପୁରା ଏମାନଙ୍କ କରାୟତ୍ତରେ ଅଛି। ଏମାନେ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀ ମାର୍ଗକୁ ନିଜେ ରଖିଛନ୍ତି। କିନ୍ତୁ ଏହାରି ଭିତରେ ମଧ୍ୟ ଆମେ କହିପାରିବା ଆନ୍ଦୋଳନ ହେଉଛି, ନାରାବାଜି ହେଉଛି, ସ୍ଲୋଗାନ ଦିଆଯାଉଛି, କିନ୍ତୁ ଏମାନେ ହଟିବାକୁ ନାରାଜ। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଯାଇଥିଲେ ଆଲୋଚନା କରିବା ପାଇଁ, ଆପଣଙ୍କ କମିଟି ଗଲା, ଟିମ୍ ଗଲା, କ'ଣ ବାହାରିଲା ନିଷ୍କର୍ଷ?
ଆଜ୍ଞା, ଗତକାଲି ଆମର ମହାସଚିବ ଡାକିଥିଲେ ଆମ କଥା ଟିକେ ଚିନ୍ତା କରିବା ପାଇଁ। ଆଲୋଚନା କଲେ। ଆଲୋଚନାରେ ସେ କହିଲେ ନା ଆମେ ତୁମ କଥାକୁ ବିଚାରକୁ ନେବୁ। ପୁଣି ସ୍ଥଗିତ ରହିଲା। ପୁଣି ଆଜି ଥରେ ପୁଣି ଥରେ ଆମକୁ ଡାକିଥିଲେ। ଆମର ରାଜ୍ୟସ୍ତରୀୟ କମିଟି ଯାଇକି ସେଇ ନିଷ୍କ୍ରିୟ ବାହାରିବା କଥା, ତାର ଡିସ୍କସନ୍ ହେବା କଥା, କିନ୍ତୁ ସେ ଡିସ୍କସନ୍ କଲେ ନାହିଁ। ସେ ଆମକୁ ସମୟ ଟିକେ ବହୁତ ସମୟ ମାଗିଲେ, ଯାହାଫଳରେ କି ଆମେମାନେ ଜିଦ୍ରେ ରହିଲୁ ଯେ ଆଜି ହିଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏଇ ପେଣ୍ଡାଲରେ ଆସିକି ଘୋଷଣା କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ତିନିଟା ଦାବି ଆମର ପୂରଣ ନ ହେବ ସେଇଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତା ଅବରୋଧ ହେବ। ଏଇଠି ଆମେ ନିଜକୁ ନିଜେ ଆତ୍ମହୁତି ଦେଇ ପଳେଇ ଯିବୁ, ଆମର ଶବ ଏଇଠି ଯିବ।
ଆଚ୍ଛା, ଆପଣ କହୁଛନ୍ତି ଏଠୁ ହଟିବେନି, ଯେ କ'ଣ ପାଇଁ ହଟିବେନି? କାରଣ ଆଲୋଚନା ଚାଲିଛି ଏବଂ ତା ଭିତରେ ଆପଣ କହୁଛନ୍ତି ପ୍ରତିବାଦକୁ ଜୋରଦାର କରାଯାଉଛି, ତେଣୁ କେଉଁଠି ଲାକୁନା ରହୁଛି ଆପଣ ବୁଝିପାରୁନାହାନ୍ତି ବା ବୁଝେଇ ପାରୁନାହାନ୍ତି ନା ସେ ବୁଝିପାରୁନାହାନ୍ତି ସରକାର?
ସେମାନଙ୍କ ଉପରେ ସେମିତି ଆମ ଶିକ୍ଷକ ସମାଜ ଚାପଗ୍ରସ୍ତ କଲେ ସେମାନେ ନିଶ୍ଚିନ୍ତ ଶୁଣିବେ। ଆମେ ରାଜରାସ୍ତାରୁ ହଟିବୁ ନାହିଁ। ନିଶ୍ଚିନ୍ତ ଭାବେ ଆମେ ମାସ୍ ଲିଭ୍ ହଉ ଯେମିତି ହଉ ଏଠି ପଡ଼ିକିରି ରହିବୁ। ତେଣୁ ଆମେ ନିଶ୍ଚିନ୍ତ ଆମ ଦାବି ହାସଲ କରି ଏଠୁ ହିଁ ଯିବୁ। ଦାବି ହାସଲ ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ।
ସାର୍, କ'ଣ କହିବେ, କ'ଣ ଆପଣ କହିବେ?
କ'ଣ କହିବି, 3 ଦିନ ହେଲାଣି ଯେଉଁ ପ୍ରକାର ପ୍ରାଥମିକ ଶିକ୍ଷାକୁ ଅବହେଳିତ କରାଯାଉଛି ତାର ପ୍ରତିବାଦ ସ୍ୱରୂପ ଆଜି ଏପର୍ଯ୍ୟନ୍ତ ଦେଖୁଛନ୍ତି ଜନସମୁଦ୍ର ହେଇଛି। ଏ ଶିକ୍ଷକମାନଙ୍କ ପ୍ରତି ଏ ସରକାରର ତିଳେ ମାତ୍ର ଦରଦ ନାହିଁ। ସେଥିପାଇଁ ଆମେ ଶପଥ ନେଇଛୁ, ଘରୁ ବାହାରିଛୁ, ପିଲା ଛୁଆଙ୍କୁ ଛାଡ଼ି ଆସିଛୁ। ଯେତେ ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ମଧ୍ୟ ଆମର ନ୍ୟାଯ୍ୟ ଦାବି ଆମେ ପୂରଣ କରିବୁ ଏବଂ ଏଠୁ ଯିବୁ। ଶିକ୍ଷକ ଏକତା ଜିନ୍ଦାବାଦ।
ଆମେ ନିଶ୍ଚିନ୍ତ ନେବୁ।
ସରକାର ଯେଉଁ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଯେଉଁ ପ୍ରଥମ ଶ୍ରେଣୀ ଛାତ୍ର ଭାବିକି ଠକି ଦେବାକୁ ବସିଛି, ତା ବିରୋଧରେ ଆମର ଯଦି ସିଏଲ୍ ସରିଯାଇଛି, ଆସନ୍ତାକାଲିଠୁ ଆମେ ମାସ୍ ସିଏଲ୍ ନେଇ ଆମେ ଏଠି ସାରା ଦିନ ବସି ରହିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଏବଂ ଆମର 6 ବର୍ଷ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଆମ ଚାକିରି ପୂରଣ କରିବୁ।
ତେବେ ମୋଟାମୋଟି ଶୁଣୁଥିଲେ, କାରଣ ଇଏ ଗୋଟେ ବଡ଼ ପ୍ରତିବାଦ, କାରଣ ଏ ପ୍ରତିବାଦକୁ ଯଦି ଠିକଣା ଢଙ୍ଗରେ ସରକାର ହ୍ୟାଣ୍ଡେଲ ନ କରିବେ ତାହେଲେ ନିହାତି ଭାବରେ ଏମାନଙ୍କର ମୁଭମେଣ୍ଟ ମଧ୍ୟ ଏଭଳି ଭାବରେ ରହିବ। କାରଣ ଏପଟେ ଶିକ୍ଷକମାନେ ନିଜ ଜିଦ୍ରୁ ମଧ୍ୟ ଓହରୁନାହାନ୍ତି। ଏଇଥିପାଇଁ ଯେଉଁ ତିନୋଟି ଦାବି କଥା ପଡ଼ିଛି, କେନ୍ଦ୍ରୀୟ ହାରରେ ବେତନ କଥା କହିବା, 4200 ଗ୍ରେଡ୍ ପେ କଥା କହିବା, ତେଣୁ ଏକୁ ମଧ୍ୟ ତୁରନ୍ତ କାର୍ଯ୍ୟକ୍ଷମ କରିବା ଉଚିତ ବୋଲି ମଧ୍ୟ ଏମାନେ ଦାବି କରିଛନ୍ତି। ତେବେ ଦେଖାଯାଉ ଏମାନଙ୍କର ଭୂମିକା କ'ଣ ରହୁଛି ଆଗକୁ ଆଉ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।